ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଆମ ଗାଁ ଅଷ୍ଟପ୍ରହରୀ ଉପରେ। ଆମ ଗାଁ ଅଷ୍ଟପ୍ରହରୀ ହେଉଛି, ଆଉ ଗାଁ ଅଷ୍ଟପ୍ରହରୀରେ ଆମେ ସ୍ତ୍ରୀ ଲୋକମାନେ ସବୁଯାକ ଆମ ଗାଁର ମେରୁଦଣ୍ଡ, ଯାହାକି ଆମର ଗାଁ ମଣ୍ଡପ ଅଛି, ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆଉ ସବୁ ସ୍ତ୍ରୀ ଲୋକ ସେଠି ଯାଇକି ଅଷ୍ଟପ୍ରହରୀ ମାନଙ୍କରେ ଆପଣମାନେ ନିହାତି ଜାଣିଥିବେ, ସଞ୍ଜ ଭଳିଆ ବନ୍ଦାଣ କରାଯାଏ ମଣ୍ଡପ ଚାରିପଟେ। ଆଉ ଭଗବାନଙ୍କ ଯେହେତୁ ମୂର୍ତ୍ତି ରହିଥାଏ ସେଠି, ଆମର ବନ୍ଦାପନା କରିବା ପାଇଁ ସବୁ ଯାକ ସ୍ତ୍ରୀ ଲୋକ ରେଡ଼ି ଅଛନ୍ତି। ଆଉ ସେମାନେ ଥାଳିରେ ଯେତିକି ବନ୍ଦାଣ ପାଇଁ ସାଜସଜା ଜିନିଷ ସବୁ ଯାକ ନେଇ ଠିଆ ହେଇଯାଇଛନ୍ତି। ଆଉ ସେଠି ବନ୍ଦେଇବା ପାଇଁ ରେଡ଼ି ହେଇଗଲା ପରେ ଆମେ ବନ୍ଦେଇବାରେ ଲାଗି ପଡ଼ିଲୁ। ବନ୍ଦେଇବାରେ ଲାଗି ପଡ଼ିଲୁ ଯେ ଆମର ପୂଜାରୀ ଆଗେ ଆଗେ ବନ୍ଦାପନା ଆଳତି କରି କରି ଗଲେ। ଆମେ ତା ପଛେ ଚାରିପଟେ ଯେତିକି ସ୍ତ୍ରୀ ଲୋକ ଅଛୁ ସମସ୍ତେ, ଗାଁର ଯେତିକି ସମସ୍ତେ ଯାଇ ବନ୍ଦାଇବାର ବ୍ୟସ୍ତ ରହିଲୁ। ଆଉ ସେଇ ବନ୍ଦେଇବା ଭିତରେ ଆପଣମାନଙ୍କୁ କହିଦେଉଛି ଯେ ଆମ ଗାଁ ମାନଙ୍କରେ କାହା ଗାଁରେ କ'ଣ ହୁଏ ନ ହୁଏ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ନା ଅଷ୍ଟପ୍ରହରୀଟିଏ ନିହାତି ହୁଏ। ପ୍ରତ୍ୟେକ ବଡ଼ ବଡ଼ କିଛି ଗୋଟେ ବାର ପଇଲେ ନିହାତି କିଛି ନା କିଛି ହୁଏ। ତା ଭିତରେ ଗାଁର ଆମ ଅଷ୍ଟପ୍ରହରୀ ହେଲା ସର୍ବପ୍ରଥମ। ସେ ଅଷ୍ଟପ୍ରହରୀରେ ନା ମାର୍ଚ୍ଚ ଆରମ୍ଭରୁ ନହେଲେ ଫେବୃଆରୀ ମାନେ ଅଧା ଅଧିରୁ ସେ ଅଷ୍ଟପ୍ରହରୀଟି ଆମର ହେଇଥାଏ। ଆଉ ସେଇ ଅଷ୍ଟପ୍ରହରୀଟି ଗାଁର ସବୁ ଲୋକମାନେ ଏତେ ମିଳିମିଶି ଧୁମଧାମରେ କରନ୍ତି ଯେ ତାହା ଆପଣମାନେ ଦେଖିପାରୁଥିବେ। ଗାଁ ଅଷ୍ଟପ୍ରହରୀ ଯେମିତି ବଡ଼ ମେଳା ଆକାରରେ ଆମକୁ ଲାଗେ। ଆମର ଏଇ ଅଷ୍ଟପ୍ରହରୀଟିକୁ ନା ଆମ ଗାଁର ଗୁରୁଜନମାନେ ଏତେ ସୁନ୍ଦର ଭାବରେ ତୁଲେଇଥାନ୍ତି ଯେ ତାହା କହିଲେ ନ ସରେ। ଆଉ ସେଇ ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଅଷ୍ଟପ୍ରହରୀ ରଖିଛନ୍ତି ଆମ ଗାଁରେ, ଯେଉଁଥିପାଇଁ ଆମ ଗାଁର ମଙ୍ଗଳ କାମନା କରିବା ନିମନ୍ତେ। ଆଉ ସେଇ ଅଷ୍ଟପ୍ରହରୀ ପ୍ରାୟ ଘରେ ଘରେ ଆଜିକାଲି ତ ହେଉଛି, ତା ଭିତରେ ଆମ ଗାଁରେ ବି ହେଉଛି। ଗାଁରେ ବି ଆମର ଅଷ୍ଟପ୍ରହରୀଟି ଏତେ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି। ବଡ଼ି ଭୋରୁ ଯେତେବେଳେ କଳସ ଆସି ସ୍ଥାପନ ହୁଏ ନା, ଆମ ଗାଁକୁ ତ ଆମିଷ ତ ଦୂରରେ ଥାଉ, ପିଆଜ ରସୁଣ ବି ନିଷେଧ ହୋଇଥାଏ। ମାନିବାକୁ ପଡ଼ିବ ଆମ ଗାଁର ଗୁରୁଜନମାନଙ୍କୁ, ଏମିତି ଗୋଟେ ଭଲ କାର୍ଯ୍ୟକ୍ରମ ରଖିଛନ୍ତି, ଯାହାକି ସାଂସ୍କୃତିକ ଉପରେ ଅଷ୍ଟପ୍ରହରୀଟିଏ ମୋର। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେକୌଣସି ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ନା, ନିହାତି ଆମ ଗାଁ ତରଫରୁ ଗୋଟିଏ ଲାଇକ୍ କରିବେ। ଭଲସେ ଜାଣିଛି ଯେ ଯେଝା ଗାଁ ଯେଝାକୁ ସୁନ୍ଦର, ଯେଝା ମାଟି ଯେଝାକୁ ସୁନ୍ଦର, ଯେଝା ଘର ଯେଝାକୁ ହିଁ ସୁନ୍ଦର। ତଥାପି ଆମ ଗାଁ ଟିକେ ଭିନ୍ନ ଅଛି। କାହିଁକି ଭିନ୍ନ ମୁଁ କହୁଛି। ଗୋଟେ ପଟେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ଆଉ ଗୋଟେ ପଟେ ଯାହାକି ମଣ୍ଡପ ଚାରିପଟେ ଆମେ ଯେତିକି ଯାକ ଗାଁର ସ୍ତ୍ରୀ ଲୋକ ଆଉ ପିଲାଠାରୁ, ଛୋଟ ପିଲାଠାରୁ ବୟସ୍କ ଲୋକ, ଯାହାକି ମାନେ ସ୍ତ୍ରୀ ଲୋକ ହିସାବରେ ସେମାନେ ସବୁ ଆମେ ଭଗବାନଙ୍କ ନାମରେ ପରିକ୍ରମା କରିବାରେ ଲାଗିଛୁ। ଆଉ ତା ଭିତରେ ସେପଟେ ନାମ ଚାଲିଛି, ଆଉ ନାମ ଚାଲିଥିବା ଭିତରେ ସେପଟେ ଆମର ରୋଷେଇବାସ ବି ଚାଲିଛି। ରୋଷେଇବାସ ଭିଡ଼ିଓଟି ଟିକେ ସୁଟ୍ କରିପାରିଲିନି, ଯେହେତୁ ମୁଁ ଗୋଟେ ଗାଁର ବୋହୂ ହିସାବରେ ରହିଯାଉଛି, ଆଉ ଯାଇକି ସୁଟ୍ କରି ହେଲାନି। ତଥାପି ମୁଁ ଚେଷ୍ଟା କରିଛି ଆଉ କିନ୍ତୁ ହେଇପାରିନି। ଆଉ ସେପଟେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଆଉ ଏପଟେ ଆମର ନାମ ସଂକୀର୍ତ୍ତନର ଯେହେତୁ ବନ୍ଦାପନା ଚାଲିଥିଲା, ବନ୍ଦାପନା ସରିଲା ପରେ ଧୂପ ଦୀପ ଦେଇ ଆମ ପୂଜାରୀ ଚାରିପଟେ, ମଣ୍ଡପ ଚାରିପଟେ ତାଙ୍କର ପୂଜା କରିବାରେ ଲାଗି ପଡ଼ିଲେ। ଆଉ ତା ଭିତରେ ଆମକୁ ପୁଷ୍ପାଞ୍ଜଳି ପାଇଁ ଫୁଲ ଦିଆଗଲା, ଆଉ ଆମେ ପୁଷ୍ପାଞ୍ଜଳି ବି ଧରିନେଲୁ। ଆଉ ପୁଷ୍ପାଞ୍ଜଳି ଧରିତେ ଧରିତେ ସେପଟେ ଯେତିକି ଯାକ ଅଛନ୍ତି ମାନେ ଛୋଟ ଛୋଟ ପିଲା, ସେମାନଙ୍କୁ ଡାକିଦେଲୁ, ଆସ ପୁଷ୍ପାଞ୍ଜଳି ଧରିବ। ସେମାନେ ବି ଆସିଲେ ପୁଷ୍ପାଞ୍ଜଳି ଧରିବା ପାଇଁ। ଆଉ ସେମାନେ ବି କେମିତି ପୁଷ୍ପାଞ୍ଜଳି ଧରିଛନ୍ତି ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ସମସ୍ତେ ପୁଷ୍ପାଞ୍ଜଳି ଧରିଲେ ଆଉ ପୁଷ୍ପାଞ୍ଜଳି ବି ଦେଲେ। ଆଉ ଟୁଇଁ ତା ଭିତରେ ଫୁଲ ନେଇ ଆସିକି ଦେଖେଇ ଦେଉଛି, ମାମା ଦେଖିଲୁ ଫୁଲଟା ମୋର ହେଇଛି ନା, ମାମା ମୁଁ ଆଜି ଗେଣ୍ଡୁ ଫୁଲଟେ ଧରିଛି, ମାମା ମୁଁ ଆଜି ଦୁବ ଧରିଛି। ଠିକ୍ ଅଛି, ଧରିଛି ତ ଭଲ ହେଇଛି। ଟୁଇଁ ତାର ଥଣ୍ଡା ହେଇଯାଇଛି ବୋଲି ନାକ ସୁଡ଼ୁ ସୁଡ଼ୁ କରିକି ଉପରକୁ ଆଁ କରିଦେଲାଣି। ତା ଭିତରେ ଆମେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଭଗବାନଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରିଲୁ, ଭେଟି ଦେଲୁ, ଆଉ ତା ଭିତରେ ପାଦୁକା ଟିକେ ଟିକେ ପାଇଲୁ। ପାଦୁକା ପାଇସାରିଲା ପରେ ଆମେ ଆମ ଗୋଟେ ସାଇଡ଼କୁ ଚାଲି ଆସିଲୁ। ଯେହେତୁ ନାମ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେମାନେ ବି ମଣ୍ଡପ ଚାରିପଟେ ପରିକ୍ରମା କରିବେ। ଆଉ ଯେହେତୁ ଗାଁର ଅଷ୍ଟପ୍ରହରୀ, ସବୁ ଲୋକମାନେ ବି, ଆମ ଗାଁର ଲୋକମାନେ ସେମାନେ ବି ପରିକ୍ରମା କରିବେ। ଯେହେତୁ ଭଗବାନ ସମସ୍ତଙ୍କର, ଆଉ ସମସ୍ତେ ଆମ ଗାଁକୁ ଯେହେତୁ ଠାକୁର ଆସିଛନ୍ତି, ସେ ତ ନିହାତି ସମସ୍ତେ ଖୁସିର ସହିତ ଦିନଟିକୁ ପାଳନ କରୁଛନ୍ତି। ଆଉ ସମସ୍ତେ ଖୁସିରେ ଖୁସିରେ ନାମ ସଂକୀର୍ତ୍ତନରେ ଲାଗି ପଡ଼ିଛନ୍ତି। ଆଉ ତା ଭିତରେ ଟୁଇଁର ବାବା ସେଠି ଆମର ମାଇକ୍।
ସେଠି ବଜାଉଛନ୍ତି। ଆଉ ସେ ସେଠି ଆରାମସେ ତାଙ୍କର ଠିଆ ହେଇକି କହୁଛନ୍ତି, ସେ ମା ଛୁଆ ଚାଲି ଯାଇଛ, ହଉ ହଉ, ଭଲ ହେଇଛି। ଆଉ ସେଠି ଆମେ କ'ଣ କରୁନା, ଆମ ଭାଣିଜୀ ମିମି ସେ ବି ଥିଲା ଆଉ ସେ ମୋ ପାଖେ ଅଛି। ଆଉ ସେପଟେ ନାମ ସଂକୀର୍ତ୍ତନ ମାନେ ଏମିତି ଭାବ ବିଭୋର ହେଇଯାଇଛନ୍ତି ଯେ ସେ ତାଙ୍କ ଦୁନିଆରେ ସେ ହଜି ଯାଇଛନ୍ତି ନାମ ହରିଙ୍କ ନାମ ଜପୁ ଜପୁ। ଯେହେତୁ ହରି ଆସିଛନ୍ତି ଆମ ଗାଁକୁ, ହରିଙ୍କର କଥା ତ ନିହାତି ଶୁଣିବେ ସମସ୍ତେ ଆଉ ହରିଙ୍କ ନାମ ହିଁ ଧରିବେ। ଆଉ ହରିଙ୍କ ମୋର ମାୟା, ସରି, ହରିଙ୍କର ମାୟା ତ ଆପଣମାନେ ଜାଣିଛନ୍ତି। ଆଉ ହରିଙ୍କ ମାୟାରେ ସବୁ ଏଠି ମାୟା ହେଇଯାଇଛନ୍ତି ନା କ'ଣ କହୁଛନ୍ତି? ଆଉ ସେଇ ହରିଙ୍କ ମାୟାରେ ବିଭୋର ହୋଇପଡ଼ି। ତା ଭିତରେ ମିମି ମୋ ଭାଣିଜୀ, ସେ ମୋ ପାଖକୁ ପଳେଇ ଆସିଲା ଆଉ ସେ ଭୋଗ ହାତରେ ଆଣିଥିଲା, ସେ ମୋତେ ଟିକେ ଖୁଆଇଦେଲା, ସେ ବି ନିଜେ ଖାଇଦେଲା। ଆଉ ଖାଇସାରିଲା ପରେ ସେଠୁ ମୋ ଝିଅ ଆସିଲା, ସେ ଦେଖିଲା ମୋ ମୁଣ୍ଡ ଚନ୍ଦନ ଲାଗିଛି। ସେ ଦେଖିଲା ଆଉ ସେ ଚନ୍ଦନ ଲାଗିଛି କ'ଣ ବାବା, ମୁଁ ଯା ଚନ୍ଦନ ଲଗେଇବି। ସେ ଚାଲିଗଲା ଚନ୍ଦନ ଲଗେଇବାକୁ। ଆଉ ସେ ଚନ୍ଦନ ଲଗେଇକି ଯଦି ଭଲ ଲାଗିଥାଏ ତେବେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେ ଆପଣମାନଙ୍କ ଗାଁରେ। ଜୟ ଜଗନ୍ନାଥ।
ହରେ ରାମ।